ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେମାନେ ଆଲୋଚନା କରିବା, ଯେଉଁଟା ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପରିବାରଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଜରୁରୀ। ସେ ହେଉଛି ଆମମାନଙ୍କର ସ୍ୱାସ୍ଥ୍ୟ। ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କ୍ରାନ୍ତିକାରୀ ପରିବର୍ତ୍ତନ ହେଇଛି, ଯେଭଳି ରୂପାନ୍ତରୀକରଣ ହେଇଛି, ସେ ବିଷୟରେ ମୁଁ କିଛି କଥା ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। ତଥ୍ୟ ଏବଂ ଡେଟା ମୋ ପାଖରେ ବହୁତ ଅଛି, କିନ୍ତୁ ୟାଠୁ ସବୁଠୁ ଜରୁରୀ ହେଲା ଆପଣମାନେ ବୁଝିବା ଏବଂ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର ଯେ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ବିଷୟରେ କିଭଳି ଚିନ୍ତା କରୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି ଏବଂ କେଉଁ କେଉଁ ଉପାୟରେ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ରଖିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ତା'ର ଫଳାଫଳ କ'ଣ ହେଇଛି। ପ୍ରଥମ କଥା, ଆପଣମାନଙ୍କୁ ମନେ ଥିବ ଯେ ଆମର ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ଆମକୁ କହୁଥିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସେଇଟାକୁ ଗ୍ରହଣ କରିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ଓଡ଼ିଶାର ବା କୌଣସି ଦେଶର ଅର୍ଥନୀତି ଆଗକୁ ଯାଇପାରିବ ନାହିଁ। ବିଶ୍ୱରେ ମାନବ ସମ୍ବଳ ବିକାଶର ଯେଉଁ ଇଣ୍ଡିକେଟର ଅଛି ବା ଜାତିସଂଘର ଯେଉଁ ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ଅଛି, ସେଥିରେ ମଧ୍ୟ ସ୍ୱାସ୍ଥ୍ୟର ବହୁତ ବଡ଼ ଆଲୋଚନା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଭିଡ଼ ସମୟରେ କହିଥିଲେ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏଇ ଯେଉଁ ତାଙ୍କର ସିଦ୍ଧାନ୍ତ ଥିଲା ତାର ପରିଚୟ ସେଥିରେ ରହିଛି। ଏବଂ ଶେଷରେ ସ୍ୱାସ୍ଥ୍ୟ କେବଳ ଗୋଟିଏ କାହାର ନୁହେଁ, ପିଲାଙ୍କର ନୁହେଁ ବା ଗର୍ଭବତୀ ମହିଳାଙ୍କର ନୁହେଁ ବା ବୃଦ୍ଧମାନଙ୍କର, ବୟସ୍କମାନଙ୍କର ନୁହେଁ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଜରୁରୀ। ଏଇ ଯେଉଁ ଧାରଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ସମସ୍ତ ପଦକ୍ଷେପରେ ରଖିଛନ୍ତି। କିନ୍ତୁ ଆଜି ଆଉ ଏ ବିଷୟରେ ଅଧିକା କହିବା ଆଗରୁ ମୁଁ ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ, ମୋର ସମସ୍ତ ସହକର୍ମୀମାନଙ୍କ ତରଫରୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଓଡ଼ିଶାର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ସେବକ ସେବିକାମାନେ, ପାରାମେଡ଼ିକ୍ସ, ସ୍ୱାସ୍ଥ୍ୟ କ୍ଷେତ୍ର ଆମ୍ବୁଲାନ୍ସ ଡ୍ରାଇଭର, ଯେତେ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ଆମମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କାହିଁକି ନା ସେମାନେ ଦିନ ରାତି କାମ କରି ଆମମାନଙ୍କ ସ୍ୱାସ୍ଥ୍ୟର ଚିକିତ୍ସାର ଧ୍ୟାନ ରଖୁଛନ୍ତି ଏବଂ ସେମାନଙ୍କ ପାଇଁ ଆମେମାନେ କାମ କରିପାରୁଛେ ଏବଂ ଅର୍ଥନୀତି ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି, ସେଥିରେ ତିନିଟା ଯେଉଁ ସିଦ୍ଧାନ୍ତ ତଦ୍ୱାରା ସେ କାମ କରୁଛନ୍ତି। ପ୍ରଥମ ହେଲା ଯେ ସାଧାରଣରୁ ସାଧାରଣ ଓଡ଼ିଶାର ନାଗରିକ ସହଜରେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯାହାକୁ ଇଂରାଜୀରେ ଆପଣମାନେ କହୁଛନ୍ତି ଆକ୍ସେସ୍ ଟୁ ହେଲ୍ଥ କେୟାର। ଦ୍ୱିତୀୟ ସିଦ୍ଧାନ୍ତ ତାଙ୍କର ହେଲା ଯେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କୁ ସୁବିଧା ମିଳିବ, ତାକୁ ଆପଣଙ୍କର ଆୟର ବର୍ଗ ଯାହା ବି ହେଉ, ଆପଣ ବହୁତ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, କିନ୍ତୁ ଆପଣଙ୍କୁ ଭଲ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା କେମିତି ମିଳିପାରିବ, ସେଇଟା ହେଉଛି ତାଙ୍କର ଦ୍ୱିତୀୟ ସିଦ୍ଧାନ୍ତ। ତୃତୀୟ ହେଲା ଯେ ଶସ୍ତାରେ ବା ମାଗଣାରେ ମିଳୁଛି, ତାର ଅର୍ଥ ନୁହେଁ ଯେ ସ୍ୱାସ୍ଥ୍ୟରେ ଯେଉଁ କାମ ହେଉଛି ସେଗୁଡ଼ା ନିମ୍ନମାନର ହେବ, ତାର ଗୁଣବତ୍ତା ଭଲ ହେବ, ତାର କ୍ୱାଲିଟି ଭଲ ହେବ। ସେଇଟା ହେଉଛି ତାଙ୍କର ତୃତୀୟ ସିଦ୍ଧାନ୍ତ। ଏ ତିନୋଟି ସିଦ୍ଧାନ୍ତ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମଟି ହେଲା, ଆପଣମାନେ ଦେଖିଥିବେ ଯେ ମହାମାରୀ ସମୟରେ ଯେଉଁ ସବୁ ପଦକ୍ଷେପ ନିଆଗଲା, ସମସ୍ତ ଲୋକଙ୍କୁ, ସରକାରୀ ହେଉ ପ୍ରାଇଭେଟ୍ ହସ୍ପିଟାଲରେ ହେଉ, ସମସ୍ତଙ୍କୁ କୋଭିଡ଼ରେ ଯାହାଙ୍କୁ ବେମାରୀ ହେଇଥିଲା ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦିଆଗଲା। ତେଣୁ ଭବିଷ୍ୟତରେ ମଧ୍ୟ ଆମେ ପାଇଁ ସେଥିପାଇଁ ପ୍ରସ୍ତୁତ ଅଛୁ। ଭଗବାନ ନ କରନ୍ତୁ, ଯଦି କେତେବେଳେ ମହାମାରୀ ଆସିବ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ର ସରକାରଙ୍କର ଯୋଜନା ପ୍ରସ୍ତୁତ ରହିଛି ତାକୁ କେମିତି ହେଲେ ମ୍ୟାନେଜ୍ କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ରଖିବା ପାଇଁ। ଦ୍ୱିତୀୟ ହେଲା, ସ୍ୱାସ୍ଥ୍ୟର ଦୁଇଟା ଡିଫରେଣ୍ଟ ପରିବେଶ ଅଛି, ପରିଭାଷା ଅଛି। ପ୍ରଥମ ହେଲା ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, ଯାହାକୁ କହନ୍ତି କି ପ୍ରତିଷେଧକ ନିରୋଧକ। ଦ୍ୱିତୀୟଟି ହେଲା ଚିକିତ୍ସା। ପ୍ରତିଷେଧକ ନିରୋଧକ ଯେଉଁ ଆମର ଅଛି ବ୍ୟବସ୍ଥା ଓଡ଼ିଶା ସରକାରର, ସେ ବିଷୟରେ ଆମେମାନେ ଅନେକ ସମୟରେ ଭାବେ ନାହିଁ। ଧରନ୍ତୁ ଆପଣମାନେ କହନ୍ତି ଟୀକା ଦେବାର ଯେଉଁ ବନ୍ଦୋବସ୍ତ ଅଛି, 90%, 90.5% ଓଡ଼ିଶାର ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଟୀକା ଦିଆଯାଇଛି। ଭାରତର ଆଭରେଜଠୁ ଇଏ ବହୁତ ଅଧିକା ଅଛି। ଟୀକା ଦେବା ଦ୍ୱାରା ଅନେକ ବେମାରୀ ହୁଏ ନାହିଁ ଭବିଷ୍ୟତରେ। ଏଇଟା ନିରୋଧକ ପଦ୍ଧତି। ସେମିତି ଆପଣମାନେ ଜାଣିଥିବେ, ଜଳାଶୟମାନଙ୍କର ସଫା କରାହେଉଛି ଏବଂ ପାଣି ଘରେ ପହଞ୍ଚାଇବାର ବନ୍ଦୋବସ୍ତ ହେଉଛି। ୱାଟର ଅନ୍ the tap ଯେଉଁ ଯୋଜନା ହେଇଛି, ତାର ଅର୍ଥ ହେଲା ନିର୍ମଳ ପାଣି ପିଇଲେ ଅନେକ ହଇଜା, ଝାଡ଼ା, ବାନ୍ତି ଏସବୁ ବେମାରୀ ହେବ ନାହିଁ। ଏଇଟା ନିରୋଧକ ପ୍ରତିଷେଧକ ପ୍ରକ୍ରିୟା ଅଛି। ଆମର ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ଖେଳକୁଦରେ ବହୁତ ଉପନିବେଶ କରିଛନ୍ତି, ଷ୍ଟାଡ଼ିୟମ୍ ବନେଇଛନ୍ତି, ହକିର ପ୍ରୟାସ କରୁଛନ୍ତି, କବାଡ଼ିର କରୁଛନ୍ତି। ତାର କାରଣ ହେଲା, ଯଦି ଆମର ଯୁବାପିଢ଼ି ସମସ୍ତେ ରହିବେ ଫିଜିକାଲି ଫିଟ୍, ତାହେଲେ ତାଙ୍କୁ ଅନେକ ପ୍ରକାର ବେମାରୀ ହେବ ନାହିଁ। ସେଭଳି ଆପଣମାନେ ଦେଖିବେ, ସ୍କୁଲ ମାନଙ୍କରେ ମିଡ୍ ଡେ ମିଲ୍ ଚାଲିଛି, ପିଲାମାନେ ମିଡ୍ ଡେ ମିଲ୍ ପାଉଛନ୍ତି। ପୁଷ୍ଟିକର ଆହାର ମିଳିଲେ ଅନେକ ସମୟରେ ରୋଗ ହୁଏ ନାହିଁ। ତେଣୁ ସେଥିପାଇଁ ସେ ଯୋଜନା ମଧ୍ୟ ଅଛି। ଶେଷ ଆଉ ଗୋଟିଏ ବହୁତ ବଡ଼ କଥା ପ୍ରୋସେସ୍ରେ ଅଛି, ଯେଉଁଟା ଆମେମାନେ ଜାଣିପାରୁନେ, ଯେ ହସ୍ପିଟାଲ ବନେଇବା, କ୍ଲିନିକ୍ ବନେଇବା ବହୁତ ଜଲ୍ଦି ବନିଯାଇପାରିବ, 2 ବର୍ଷରେ ବନିଯିବ, ବର୍ଷକରେ ବନିଯିବ, କିନ୍ତୁ ଡାକ୍ତର ତିଆରି କରିବା ପାଇଁ ସମୟ ଲାଗୁଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ବିଚାର ଅନୁସାରେ ଓଡ଼ିଶାରେ ବିଗତ 6 ବର୍ଷରେ 8ଟି ମେଡ଼ିକାଲ କଲେଜ, 2ଟି ପୋଷ୍ଟ ଗ୍ରାଜୁଏଟ୍ କଲେଜ ତିଆରି ହେଇଛି ଏବଂ ଆଗକୁ ଯାଇକରି ଯାଜପୁର ଠାରେ ଗୋଟିଏ ମେଡ଼ିକାଲ କଲେଜ, ଫୁଲବାଣୀରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ତାଳଚେରରେ ଯେଉଁଟା ମହାନଦୀ କୋଲଫିଲ୍ଡର ଗୋଟିଏ ହସ୍ପିଟାଲ ଥିଲା, ଯାହାକୁ ଆଜି ପବିତ୍ର ମୋହନ ପ୍ରଧାନ ହସ୍ପିଟାଲ ବୋଲି କୁହାଯାଉଛି, ସେଥିରେ ଆମେମାନେ ଡାକ୍ତର ପ୍ରସ୍ତୁତ କରୁଛେ। ଆପଣ ଯଦି 2020, 2000 ବର୍ଷକୁ ଚାଲିଯିବେ ମସିହାକୁ, ସେ ବର୍ଷ ଓଡ଼ିଶାରେ 321 ଜଣ ଡାକ୍ତର ଏବଂ 254 ଜଣ ସ୍ପେଶାଲିଷ୍ଟ ଆମେମାନେ ଓଡ଼ିଶାରୁ ଉତ୍ପନ୍ନ କରିଥିଲେ। କିନ୍ତୁ 2022-23 ଏହି ସମୟରେ ଯଦି ଆପଣ ଦେଖିବେ, ଆମେ ଗତ ବର୍ଷ ଓଡ଼ିଶାରେ 2525 ଡାକ୍ତର ଏଠୁ ନିଜର ସ୍ନାତକ ଡିଗ୍ରୀ ପାଇଥିଲେ ଏବଂ 1044 ଜଣ ସ୍ପେଶାଲାଇଜେସନ୍ ବା ବିଶାରଦ ପୋଜିସନ୍ ପାଇଥିଲେ ବା ଏ ଉପାଧି ପାଇଥିଲେ। 321ରୁ 2525, 254ରୁ 1044, କିଭଳି ରୂପାନ୍ତିକରଣ ହେଇପାରିଛି ଏ କ୍ଷେତ୍ରରେ, କାହିଁକିନା ଡାକ୍ତରଙ୍କ ବିନା ଚିକିତ୍ସା ହେଇପାରିବ ନାହିଁ। ସେଭଳି 4000 ଡାକ୍ତର ନିଯୁକ୍ତ ହେଇଛନ୍ତି ବିଗତ 4 ବର୍ଷ ଭିତରେ, 9000 ନର୍ସ ରିକ୍ରୁଟ୍ ହେଇଛନ୍ତି, କାହିଁକିନା ନର୍ସଙ୍କ ବିନା ଖାଲି ଡାକ୍ତର ଠିଆ ହେଲେ କ'ଣ କରିବେ? ଇଞ୍ଜେକ୍ସନ୍ ଦେଇପାରିବେନି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିଚାରଧାରା ଅଛି ଯେ କେବଳ ଗୋଟିଏ ହସ୍ପିଟାଲ ବନେଇଦେଲେ ହେବ ନାହିଁ, ତା ଭିତରେ ଡାକ୍ତର ଦରକାର, ନର୍ସ ଦରକାର। ତେଣୁକରି ପୁରା ଏଣ୍ଡ ଟୁ ଏଣ୍ଡ ଯାହାକୁ କହନ୍ତି ସଲ୍ୟୁସନ୍, ସେ ସମସ୍ତ ପଏଣ୍ଟର ବିଚାର ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଥିପାଇଁ କାର୍ଯ୍ୟ ବଢ଼ି ଚାଲିଛି। କେବଳ ମେଡ଼ିକାଲ କ୍ଷେତ୍ରରେ ଆପଣମାନେ ଦେଖିବେ, ଆମର ଅନେକ ସ୍କୁଲ ଅଛି ଯେଉଁଗୁଡ଼ିକ ଓଡ଼ିଆ ମିଡ଼ିୟମର ସ୍କୁଲ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ ଯୋଜନା କରିଥିଲେ 2021ରେ, ଯଦ୍ୱାରା 15% ଷ୍ଟୁଡେଣ୍ଟ ଯେଉଁ ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି ଷ୍ଟୁଡେଣ୍ଟ, 15% ତାଙ୍କ ପାଇଁ ଆରକ୍ଷଣ ରଖାଯାଇଥିଲା ମେଡ଼ିକାଲ କଲେଜ ମାନଙ୍କରେ। ଆଜି ବିଗତ 2-3 ବର୍ଷରେ 415 ଡାକ୍ତର ଆଡ଼ମିସନ୍ ମିଳିଛି ତାଙ୍କୁ ମେଡ଼ିକାଲ କଲେଜରେ, ଯେଉଁମାନେ ଓଡ଼ିଆ ମାଧ୍ୟମରେ ପଢ଼ିଛନ୍ତି, କାହିଁକିନା ନିଜ ଭାଷାରେ କଥା ନେଇ ପାରିଲେ ରୋଗୀଙ୍କ କଥା ବୁଝିବ କେମିତି? ଆପଣ ଦେଖିବେ, ଛୋଟିଆ ଛୋଟିଆ କଥା ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ହୁଏତ ପହଞ୍ଚୁନାହିଁ ଯେ ଏଇ ଯେଉଁ ବିଚାରଧାରା, ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଇଛି, କେତେ ବଡ଼ କଥା ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ବିଷୟରେ ଆପଣମାନେ ହୁଏତ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଉପକୃତ ହେଇଥିବେ ଏହାଦ୍ୱାରା କିଛି। ଏଇ ଯେଉଁ ଯୋଜନା, ମୁଁ ପୃଥିବୀରେ ବୁଲିବା ଭିତରେ ଇଏ ଅଭୂତପୂର୍ବ ଯୋଜନା କେଉଁଠି ନାହିଁ ପୃଥିବୀରେ। ଇଂଲଣ୍ଡରେ ନ୍ୟାସନାଲ୍ ହେଲ୍ଥ ସର୍ଭିସ୍, ଲୋକମାନେ ସବୁବେଳେ କହନ୍ତି ଯେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ସେଠି ସବୁଠୁ ଉନ୍ନତ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ଓଡ଼ିଶାରେ ହେଇଛି, ଏ ଅଭୂତପୂର୍ବ ଭାରତରେ ଏବଂ ବିଶ୍ୱରେ। ଇଏ ଚିନ୍ତା କରନ୍ତୁ ଯେ ଗୋଟିଏ ଛୋଟିଆ ଲୋକ ଯିଏ ରାସ୍ତାରେ ଠେଲା ଗାଡ଼ିରେ ବିକୁଛି, ଯେ ତା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଅଛି, ସେ ସବୁଠୁ ବଡ଼ ହସ୍ପିଟାଲରେ ଯାଇ ନିଜର ନିଜର ପରିବାରର ଚିକିତ୍ସା କରିପାରିବ ନା। ଇଏ ଭାବନା ପଛରେ କ'ଣ ବିଚାରଧାରା ଅଛି? ଆପଣମାନେ ଜାଣିଥିବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2020ରୁ ଆଜି ପର୍ଯ୍ୟନ୍ତ, 2020ରେ 70% ଓଡ଼ିଆ ଆମମାନଙ୍କର ଯେଉଁ ଦାରିଦ୍ର୍ୟ ଲାଇନ୍ କହୁଛେ, ପଭର୍ଟି ଲାଇନ୍ କହୁଛେ, ତା ତଳେ ଥିଲେ। ଆଜି 60 ସେଥିରୁ ଉପରକୁ ଆସିଛନ୍ତି ଏବଂ 10ରୁ 11% ଓଡ଼ିଆ ଦାରିଦ୍ର୍ୟ ରେଖାର ତଳେ ଅଛନ୍ତି। ୟାର ଅର୍ଥ ହେଲା, ଯଦି ଘର ଭିତରେ ନିଜର ବାପ ମା ବା ନିଜ ପତ୍ନୀ ବା ସ୍ୱାମୀ ବା ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, କୌଣସି ବଡ଼ ସମସ୍ୟା ଆସିଗଲା, ଏଇ ଲୋକମାନେ ଯେଉଁମାନେ ଦାରିଦ୍ର୍ୟ ରେଖା ଉପରକୁ ଯାଇଛନ୍ତି, ଗୋଟିଏ ବେମାରରେ ତଳକୁ ଚାଲି ଯାଇପାରିବେ ଖର୍ଚ୍ଚାନ୍ତ ହେଇ। ଲୋକମାନେ ଘର ବାଡ଼ି ବନ୍ଧକ ଦେଇ ଦେଉଥିଲେ ଆଗରୁ, ସୁନା ବିକି ଦେଉଥିଲେ ନିଜର, ଏସବୁ କରି ନିଜ ଘରର ପରିବାରର ସ୍ୱାସ୍ଥ୍ୟ ରକ୍ଷା କରୁଥିଲେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ମହିଳାମାନଙ୍କୁ ହେଉ, ଯେଉଁମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଅଧିକା ପ୍ରୋଭିଜନ୍ କରାଯାଇଛି, ବା ପରିବାର ପାଇଁ ହେଉ, ଭଲରୁ ଭଲ ସୁବିଧା। 652 ହସ୍ପିଟାଲ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆଜି ଏ ସ୍ୱାସ୍ଥ୍ୟର ଯୋଜନାରେ ଅଛନ୍ତି। ଓଡ଼ିଶା ବାହାରେ 164 ଏଭଳି ହସ୍ପିଟାଲ ଅଛନ୍ତି ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି। ଆପଣଙ୍କର ଯଦି ଆୟ ବହୁତ ଅଧିକା ଅଛି, ତଥାପି ମଧ୍ୟ ଆପଣ ସରକାରୀ ହସ୍ପିଟାଲରେ ଯାଇ ଶଲ୍ୟ ଚିକିତ୍ସା ହେଉ, ICU ହେଉ, ସମସ୍ତ କାର୍ଯ୍ୟ ଆପଣ ଫ୍ରିରେ ପାଇପାରିବେ। ଏବଂ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ସମସ୍ତଙ୍କୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଦିଆଯାଇଛି। 1 କୋଟି ପରିବାର ଏଥିରେ ମାନେ ବେନିଫିଟେଡ଼ ହେଇଛନ୍ତି ଏବଂ ସେମାନଙ୍କ ପରିବାର ବର୍ଗ ଆଜି ନିଶ୍ଚିନ୍ତରେ ଶୋଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନଙ୍କର ରାତିରେ ନିଦ ଉଡ଼ିଯିବ ନାହିଁ ଯେ ମୋ ବାପାଙ୍କର ଆଜି ଅଣ୍ଟା ଭାଙ୍ଗିଗଲା, ମୋର କାହାର କ'ଣ କିଡ଼ନୀ ଫେଲିୟର ହେଇଗଲା, ଏଥିପାଇଁ ଆମେମାନେ କ'ଣ କରିବା। ଆପଣମାନେ ଯେଉଁମାନେ ସ୍ୱାସ୍ଥ୍ୟର ଖର୍ଚ୍ଚ ଦେଖିଛନ୍ତି ଆଜିକାଲି, ମୁଁ ଦେଖିଲି ଯେ ଯେଉଁ ଯେଉଁ କରିଛନ୍ତି ଆମେମାନେ ପ୍ରୋଭିଜନ୍, ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ଏବଂ 15ଟା ବଡ଼ ବଡ଼ ଯୋଜନା ମାନ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଏ ପ୍ରେସ୍ କନଫରେନ୍ସ ସରିଲା ପରେ ଆମେ ଦୁଇ ତିନୋଟି ଭିଡ଼ିଓ ରଖିଛୁ, ଆପଣଙ୍କୁ ଦେଖେଇବୁ, ଯେଉଁଥିରେ ଆମର ଭାଇ ଭଉଣୀମାନେ ଓଡ଼ିଶାରେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନିଜ ପରିବାରର ରକ୍ଷା କରିପାରିଛନ୍ତି, ନିଜର ରକ୍ଷା କରିପାରିଛନ୍ତି, ସେମାନେ ନିଜ ଶବ୍ଦରେ କ'ଣ କହୁଛନ୍ତି ଯେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ ପାଇଁ କିଭଳି ମାନସିକ ସନ୍ତୁଳନ ତାଙ୍କୁ ମିଳିଛି ଏବଂ ତାଙ୍କ ପରିବାରକୁ କେମିତି ସହାୟତା ମିଳିଛି। ଆପଣମାନେ ଜାଣିଥିବେ, ନିରାମୟ ବୋଲି ଗୋଟିଏ ଯୋଜନା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ ଔଷଧ ମିଳୁଛି। 750 ଡିଫରେଣ୍ଟ ଟାଇପ୍ର ଔଷଧ ଲୋକମାନଙ୍କୁ ମିଳୁଛି। ଏତଦ୍ୱାରା ଲୋକମାନଙ୍କର ନିଜର, ଆପଣଙ୍କର ମୋର, ମୁଁ ତ ଏବେ ନୂଆ ନୂଆ ଆସିଛି ଓଡ଼ିଶାକୁ, ମୁଁ ପାଇନାହିଁ, କିନ୍ତୁ ଆପଣଙ୍କର ଭଳିଆ ଆମମାନଙ୍କ ସମସ୍ତ ଭାଇ ଭଉଣୀମାନଙ୍କର 1000 କୋଟି ଟଙ୍କା ବିଗତ 3-4 ବର୍ଷରେ ବଞ୍ଚି ଯାଇଛି, କାହିଁକିନା ସେମାନେ ଏ ମେଡ଼ିସିନ ଉପରେ ଖର୍ଚ୍ଚ କରିବାକୁ ତାଙ୍କୁ ପଡ଼ିନାହିଁ। ସେଭଳି ଆପଣମାନଙ୍କର ନିଦାନ ବୋଲି ଗୋଟିଏ ଯୋଜନା ଅଛି, ଯେଉଁଥିରେ ଆପଣ ଜାଣିଛନ୍ତି ଯେ ଯେତେ ଟାଇପ୍ର ଡାଇଗ୍ନୋଷ୍ଟିକ୍ସ ଅଛି, ଯେହେତୁ ପରୀକ୍ଷା କରିବାର ଅଛି, ରକ୍ତ ପରୀକ୍ଷା ହେଉ, ଏକ୍ସରେ ହେଉ, ସିଟି ସ୍କାନ୍ ହେଉ, ଏ ସମସ୍ତ ଖର୍ଚ୍ଚ ମଧ୍ୟ ହେଉଛି। ଏ ଖର୍ଚ୍ଚ ସରକାର ବହନ କରିବାରୁ ଲୋକମାନଙ୍କର ବିଗତ କିଛି ବର୍ଷରେ 250 କୋଟି ଟଙ୍କାରୁ ଅଧିକ ବଞ୍ଚି ଯାଇଛି। ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଆପଣ ଭାବନ୍ତୁ, ଘରେ କାହାର ଯଦି ହାତ ଗୋଡ଼ ଭାଙ୍ଗିଗଲା, ଅପେକ୍ଷା କରି ରହିଥିବେ କେମିତି ନେଇକି ଯିବେ। କିନ୍ତୁ ବର୍ତ୍ତମାନ 108 ନମ୍ବର ଯେଉଁ ଆମ୍ବୁଲାନ୍ସର ବନ୍ଦୋବସ୍ତ ହେଇଛି, ଓଡ଼ିଶାରେ ବର୍ତ୍ତମାନ 1500 ଆମ୍ବୁଲାନ୍ସ ଅଛି। ସରକାରଙ୍କର ଲକ୍ଷ୍ୟ ହେଉଛି ଯେ 20 ମିନିଟ୍ ଭିତରେ ଯେମିତି ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିବ ଏବଂ ସେ ଚେଷ୍ଟା ଚାଲିଛି। ପୃଥିବୀରେ ସବୁ ଜାଗାରେ, ଆମେରିକା, ଇଂଲଣ୍ଡରେ ଲୋକ ବହୁତ ଗର୍ବିତ ଯେ ତାଙ୍କର ଏଇ ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ସବୁଠୁ ଭଲ। ଓଡ଼ିଶା ଭାରତବର୍ଷରେ ଏକମାତ୍ର ପ୍ରଦେଶ ଯେଉଁଠି ଏ ଆମ୍ବୁଲାନ୍ସ ସର୍ଭିସ୍ 20 ମିନିଟ୍ ଭିତରେ ପହଞ୍ଚାଇବାର ଚେଷ୍ଟା ଚାଲିଛି। ସେଥିପାଇଁ ମୁଁ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲି ଆମର ପାର୍ଟି ତରଫରୁ, କାହିଁକିନା ସେମାନଙ୍କ ସହଯୋଗ ବିନା ଆମେ ଏଇଟା କରିପାରିବା ନାହିଁ ଯେ ଲୋକଙ୍କ ପାଖରେ 20 ମିନିଟ୍ରେ ପହଞ୍ଚି ପାରିବା। ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଆମ କ୍ଲିନିକ୍ ବିଷୟରେ ଆପଣମାନେ ଶୁଣିଥିବେ। ସ୍ଲମ୍ର ଲୋକମାନେ ହୁଅନ୍ତୁ, ଯେଉଁମାନେ ଝୁପଡ଼ିରେ ରହୁଛନ୍ତି ସେମାନେ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ବିଭିନ୍ନ ସ୍ଥାନରେ ଆମେମାନେ ବନ୍ଦୋବସ୍ତ କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀ 73ଟି ଏଭଳି ଆମ କ୍ଲିନିକ୍ର ଅର୍ପଣ କରିଥିଲେ ଆମର ସମାଜକୁ 17 ଫେବୃଆରୀ ତାରିଖରେ। ଏଇଭଳି 1858 ଆମ କ୍ଲିନିକ୍ର ଉନ୍ନତି ପାଇଁ ଚେଷ୍ଟା ଚାଲିଛି, ଯେଉଁଥିରେ ସବୁଠୁ ବିଶାରଦ ଏବଂ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଯେଉଁମାନେ, ସେମାନେ ସାହାଯ୍ୟ କରିପାରିବେ ଡିଷ୍ଟ୍ରିକ୍ଟ ଲେଭେଲରେ, ଅନ୍ୟ ସ୍ଥାନରେ। ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା, ଯେଉଁଥିରେ ଆପଣ ବ୍ୟୋମଯାନ ଜରିଆରେ, ହେଲିକପ୍ଟର ଜରିଆରେ ବିଶାରଦ ଗାଁ ଏରିଆରେ ଯାଇକରି ମଧ୍ୟ ଚିକିତ୍ସା କରିପାରିବେ, ତା'ର ବନ୍ଦୋବସ୍ତ ହେଇଛି। ଏଭଳି ଅନେକ ଇନଫ୍ରାଷ୍ଟ୍ରକ୍ଚର ବନ୍ଦୋବସ୍ତ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ହେଇଛି, ଯେଉଁଥିରେ ଗାଁ ଗହଳିରେ, ଦୂର ଦୂରରେ, ଯେଉଁଥିରେ ଆପଣମାନଙ୍କର ମୋବାଇଲ ହେଲ୍ଥ କ୍ଲିନିକ୍ ଅଛି, 177ଟି ମୋବାଇଲ ହେଲ୍ଥ କ୍ଲିନିକ୍ ଅଛି, ଯେଉଁଥିରେ 5500 ଏଭଳି ଘର ଅଛି ଓଡ଼ିଶା ଭିତରେ, ଯେଉଁଠି ଆପଣମାନଙ୍କୁ ମୋତେ ପହଞ୍ଚିବା ପାଇଁ କଷ୍ଟ ହେବ, ସେଠି ଆମର ମୋବାଇଲ କ୍ଲିନିକ୍ ଜରିଆରେ ଲୋକମାନେ ପହଞ୍ଚି ପାରୁଛନ୍ତି। ଆପଣମାନେ ଦେଖିଥିବେ ଯେ 24-25 ଏ ବର୍ଷର ଯେଉଁ ଯୋଜନାରେ 20,000 କୋଟି ଟଙ୍କାର ବନ୍ଦୋବସ୍ତ ହେଇଛି ବଜେଟରେ ସ୍ୱାସ୍ଥ୍ୟ ପାଇଁ। ଇଏ ଗତ ବର୍ଷଠୁ 24 କୋଟି ଟଙ୍କା, 24% ଅଧିକା ଗତ ବର୍ଷର ବଜେଟ୍ ଠାରୁ ଏବଂ ସମଗ୍ର ଓଡ଼ିଶାର ବଜେଟ୍ର 8% ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି। ତାହେଲେ ଆମେ ସବୁମାନେ ସୁସ୍ଥ ରହିପାରିବା, ପୃଥିବୀରେ ଭଲ ଭଲ କାମ କରିପାରିବା, ଖେଳାଳି ହେଇପାରିବା, ଡାକ୍ତର ହେଇପାରିବା, ଓକିଲ ହେଇପାରିବା, ସାମ୍ବାଦିକ ହେଇପାରିବା, ବେମାରୀ ହେଇ ଘରେ ବସିବା ନାହିଁ। ତେଣୁ ଇଏ ଯେତେ କାର୍ଯ୍ୟକ୍ରମ ହେଇଛି, ଏଥିପାଇଁ ଆପଣମାନେ ସମସ୍ତେ ଏଇ ଯେଉଁ ଭାବନା ଯେ କେବଳ ଗୋଟିଏ ପ୍ରୋଗ୍ରାମ ନୁହେଁ, 15ଟି ପ୍ରୋଗ୍ରାମ, ପ୍ରତ୍ୟେକ ଲୋକ, ଗର୍ଭବତୀ ମହିଳାଙ୍କଠୁ ନେଇ କ୍ୟାନ୍ସର ପୀଡ଼ିତ, ଆମମାନଙ୍କ 11ଟା କ୍ୟାନ୍ସର ହସ୍ପିଟାଲ ଅଛି ବର୍ତ୍ତମାନ, 36 ଡାୟାଲିସିସ୍ ସେଣ୍ଟର ଅଛି, ଯେଉଁଥିରେ ରେଗୁଲାର ଡାୟାଲିସିସ୍ ହେଉଛି। ଏଭଳି ଅନେକ ଅନେକ ଇନଫ୍ରାଷ୍ଟ୍ରକ୍ଚର ଆମେମାନେ ହେଲ୍ଥ ସେକ୍ଟରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ ତିଆରି ହେଇଛି, ଯଦ୍ୱାରା ଓଡ଼ିଶାବାସୀଙ୍କ ପ୍ରତି ଅନେକ ସୁବିଧା ମିଳୁଛି। ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଶିଶୁଙ୍କଠୁ ନେଇ 18 ବର୍ଷ ପର୍ଯ୍ୟନ୍ତ 45 65 ଲକ୍ଷ ଲୋକ ଅଛନ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 45 ଲକ୍ଷ ଲୋକ ଅଛନ୍ତି। ଏଥିରେ ମାନେ କାହାରିକୁ ଛାଡ଼ି ନାହାନ୍ତି। ନୂଆ ଜନ୍ମ ହୋଇଥିବା ଶିଶୁଠୁ ନେଇ ଆମର ବୟସ୍କ ଲୋକମାନେ ପରିବାର ଅଛନ୍ତି, କାହାରିକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଛାଡ଼ି ନାହାନ୍ତି। ଏଇ ଯେଉଁ ସମସ୍ତ କାର୍ଯ୍ୟକ୍ରମ ହେଇଛି, ୟାର ଯେଉଁ ଫଳାଫଳ ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। ଏଥିରେ ମୋତେ କିଛି ଡେଟା ଦେବାକୁ ପଡ଼ିବ, ତେଣୁ ଏ କାଗଜକୁ ମୁଁ ଦେଖୁଛି। ଓଡ଼ିଶାରେ ଆମର 2005ରୁ 2020 ଭିତରେ ଶିଶୁ ମୃତ୍ୟୁ ରେଟ୍ ଯେଉଁ ଥିଲା, ଏସବୁ ଯୋଜନା ପାଇଁ ଏ ଶିଶୁ ମୃତ୍ୟୁ ରେଟ୍ ଆମମାନଙ୍କର 2005ରେ 75 ଥିଲା। ବର୍ତ୍ତମାନ ଏଇଟା 2020ରେ 36କୁ ଆସିଯାଇଛି। 75 ଶିଶୁ ମୃତ୍ୟୁ ହୋଇଯାଉଥିଲେ ଯେତେବେଳେ, ତାଙ୍କ ଜାଗାରେ ବର୍ତ୍ତମାନ 36। ତା ମଧ୍ୟ ଆମ ପାଇଁ ଏତେ ଆନନ୍ଦ କଥା ନୁହେଁ। ଆହୁରି ମଧ୍ୟ କମ୍ କରିବା। ଏ ଯୋଜନା ଯେତେ ଗ୍ରାମାନ୍ତର ଗ୍ରାମୀଣ ଏରିଆକୁ ଯିବ, ସେଠି ଆହୁରି କମିଯିବ। ଦ୍ୱିତୀୟ ହେଲା, ଏଇଟା ହେଉଛି ଏଇ ଯେଉଁ ଡିକ୍ଲାଇନ୍ଟା ହେଇଛି, ଆମର ଯେଉଁ ଉନ୍ନତିଟା ହେଇଛି, ଏଇଟା ଭାରତରେ ସର୍ବୋତ୍ତମ ଉନ୍ନତି ହେଇଛି ଶିଶୁମାନଙ୍କ ମୃତ୍ୟୁରେ। ମାତାମାନଙ୍କ ମୃତ୍ୟୁ ସେମିତି ପ୍ରସୂତି ସମୟରେ ଯେଉଁମାନେ ଜନ୍ମ ଦେଉଛନ୍ତି ଶିଶୁକୁ, କୌଣସି କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥାଏ। ସେଥିରେ ମଧ୍ୟ ଭାରତରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ, ଯେଉଁଥିରେ ଆମର ଏଇ ଯେଉଁ ଡିକ୍ଲାଇନ୍ ହେଇଛି। ଆପଣଙ୍କୁ ଗୋଟିଏ ନମ୍ବର ଦେଲେ, ସେ ହେଉଛି ଯେ ମ୍ୟାଟର୍ନାଲ୍ ମୋର୍ଟାଲିଟି 49 ପଏଣ୍ଟ ଡିକ୍ଲାଇନ୍ ହେଇଛି। ବର୍ତ୍ତମାନ ଓଡ଼ିଶା 119ରେ ଅଛି, ଯେଉଁଟା ଆଗରୁ ଓଡ଼ିଶା 161ରେ ଥିଲା। 161 ମୃତ୍ୟୁ ରେକର୍ଡ଼ କରୁଥିଲେ ଆମମାନେ, ଯେଉଁ ମାତାମାନେ ଜନ୍ମ ଦେଉଥିଲେ ଶିଶୁମାନଙ୍କୁ। ସେଭଳି ଆପଣମାନଙ୍କୁ ମୁଁ ନମ୍ବର ଦେଲି, ଇମ୍ୟୁନାଇଜେସନ୍ ଭାରତବର୍ଷର ଆଭରେଜ୍ ହେଉଛି 76.4, ଓଡ଼ିଶାର ଆଭରେଜ୍ ହେଉଛି 90.5। 76.4ରୁ 90.5। ମ୍ୟାଲେରିଆ, ଯେଉଁଥିରେ ସମସ୍ତ ଆମକୁ ମଶା ଖାଇଲେ ମ୍ୟାଲେରିଆ ହୁଏ, ଆପଣମାନେ ଜାଣିଛନ୍ତି, ସବୁଠୁ ସର୍ବୋଚ୍ଚ ଡିକ୍ଲାଇନ୍ ମ୍ୟାଲେରିଆ ରେଟ୍ରେ ଓଡ଼ିଶାରେ ହେଇଛି, 94% ଡିକ୍ଲାଇନ୍ ହେଇଛି। ଆଉ ଆପଣମାନେ ଜାଣିଛନ୍ତି that ଓଡ଼ିଶାର 2 କୋଟି ଭାଇ ଭଉଣୀମାନଙ୍କୁ ସରକାର କୀଟାଣୁ ନାଶକ ଯୁକ୍ତ ମଶାରୀ ଯୋଗାଇ ଦେଇଛନ୍ତି ଗୋଟେ ସ୍କିମ୍ ଜରିଆରେ, କାହିଁକିନା ବହୁତ ବନ୍ୟ ଏବଂ ଗ୍ରାମୀଣ ଅଞ୍ଚଳରେ ମଶାମାନଙ୍କ ଉପଦ୍ରବ ବଢ଼େ। ସେଭଳି ଟିବି, ଯେଉଁ ଟ୍ୟୁବରକୁଲୋସିସ୍ ଆପଣମାନେ କହୁଛନ୍ତି, ଟ୍ୟୁବରକୁଲୋସିସ୍ର ମଧ୍ୟ ଆମର ଉନ୍ନତି ବହୁତ ହେଇଛି ଓଡ଼ିଶାରେ। 2018ରେ ଆମର ଭାରତରେ 14ତମ ରାଙ୍କ ଥିଲା ଟ୍ୟୁବରକୁଲୋସିସ୍ରେ, ସେଇଟା 2020ରେ କମ୍ ହେଇକି ସପ୍ତମ ସ୍ଥାନରେ ଆମେ ଆସିଯାଇଛେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ପ୍ରିଭେଣ୍ଟିଭ୍ ମେଜର ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଏଇଟା କଣ୍ଟିନ୍ୟୁ କଲେ ଆମମାନଙ୍କର ଆହୁରି ଉନ୍ନତି ହେଇଚାଲିବ ଏ ସମସ୍ତ ସ୍ୱାସ୍ଥ୍ୟ ଇଣ୍ଡିକେଟରରେ। ସେଭଳି ପ୍ରସୂତି ରୁମ୍, ଅପରେସନ୍ ଥିଏଟର, ହସ୍ପିଟାଲ ମାନଙ୍କରେ ଗୁଣବତ୍ତାର ମାନଦଣ୍ଡ ବଢ଼ାଇବା ପାଇଁ quality assurance program, certification program ସବୁ ଓଡ଼ିଶା ସରକାର ଫଲୋ କରୁଛନ୍ତି। ଏବଂ ଆମର ଆଶା ଯେ ଆମର ଡାକ୍ତର ଭାଇ ଭଉଣୀମାନେ, ପାରାମେଡ଼ିକ୍ ମାନେ ଏବଂ ଯେଉଁମାନେ ଗ୍ରାମୀଣ ସ୍ୱାସ୍ଥ୍ୟ କାର୍ଯ୍ୟରେ କାମ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କର ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ଆଗକୁ ଚାଲି ବହୁତ ଉନ୍ନତ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମେମାନେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ଦରକାର ଯେ ଏତେ ଟିକି ନିଖି ସମସ୍ତ ବିଚାର, ସ୍ୱାସ୍ଥ୍ୟ ବିଷୟରେ ବିଚାର କରି ଏତେ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ଏତେ ପଇସା ରାଜ୍ୟ ସରକାରଙ୍କର ବଜେଟରୁ ଆଜି ଆମ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରାଯାଉଛି। ଧନ୍ୟବାଦ।
ଅଭି।